ରେଞ୍ଜରଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଜବତ ହେଲାଣି। ନଗଦ 1,44,00,000 ଟଙ୍କା, 4ଟି ସୁନା ବିସ୍କୁଟ ଓ 16ଟି ସୁନା କଏନ୍ ଜବତ ହୋଇଛି। ପ୍ରତିଟି ସୁନା କଏନ୍ର ଓଜନ 10 ଗ୍ରାମ। ଲକେଟ୍ ମଧ୍ୟ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଜୟପୁର ଜଙ୍ଗଲ ବିଭାଗର ଡେପୁଟି ରେଞ୍ଜର ହେଉଛନ୍ତି ରାମକୃଷ୍ଣ ନାୟକ। ଯେଉଁଭଳି ଭାବରେ ଆଜି ସକାଳୁ ତାଙ୍କର 6ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ସେ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପ୍ରଥମେ ତ 3.5 ଲକ୍ଷ ଟଙ୍କା ମିଳିଥିଲା, ତାହା ଥିଲା ଟିଜର। ଦର୍ଶକ ବନ୍ଧୁ, ଏବେ ଚାଲିଛି ସିନେମା। ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, ଆଖି ଟେରା ହେଇଯାଉଛି। ଯେଉଁଭଳି ଭାବରେ ଡେପୁଟି ରେଞ୍ଜରଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ଘରେ ତାଙ୍କର ଥିଲା ଲକର, ଗୋଟେ ଟ୍ରେଜେରୀ କରିଥିଲେ ସେ ଘର ଭିତରେ, ଇନ୍ ହାଉସ୍ ଟ୍ରେଜେରୀ। ଡେପୁଟି ରେଞ୍ଜରଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଜବତ ହେଲାଣି, ନଗଦ 1,44,00,000 ଟଙ୍କା। ଏ ଚିତ୍ର ଆପଣ ଦେଖନ୍ତୁ, ପଇସାର ବଣ୍ଡଲ ଆପଣ ଦେଖନ୍ତୁ, କୋଭଳି ଭାବରେ ଚକିତ ହେଇଯିବା ପାଇଁ ପଡୁଛି, ଆଶ୍ଚର୍ଯ୍ୟ ଲାଗୁଛି ଘର ଭିତରେ। ଏବଂ 4ଟି ସୁନା ବିସ୍କୁଟ, 16ଟି ସୁନା କଏନ୍ ମଧ୍ୟ ଜବତ ହେଇଗଲାଣି। ଆପଣ ଦେଖିପାରୁଥିବେ କୌଣସି ବ୍ୟାଙ୍କର ଚିତ୍ର ଭଳିଆ ଲାଗୁଛି। ଘର ଭିତରେ ବିଡ଼ା ବିଡ଼ା ଟଙ୍କା, ଆପଣ ଦେଖିପାରୁଥିବେ ସେ ଚିତ୍ର। ଅଧିକ ସୂଚନା ପାଇଁ ଆମର ସ୍ପେଶାଲ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ଚିତ୍ର ଦେଖିକି ତାଜୁବ ଲାଗୁଛି, ଆଖି ଟେରା ହେଇଯାଉଛି ସମ୍ପତ୍ତି ଦେଖି। କ'ଣ ରହିଛି ପୁରା ଘଟଣା ନଭେଶ?
ଦେଖନ୍ତୁ, ନିହାତି ଭାବେ ତାଜୁବ ଲାଗୁଛି ଏବଂ ରାଜ୍ୟବାସୀଙ୍କ ନିଦ କହିପାରିବା ଏଇ ଯୋଉ ଭିଡିଓ, ଇଏ ସମସ୍ତଙ୍କ ନିଦ ଭାଙ୍ଗି ଦେଇଛି। କାରଣ ସକାଳୁ ସକାଳୁ ଏତେ ଟଙ୍କା ମିଳିବା ଏକ ପ୍ରକାର ବଡ଼ ଉପଲବ୍ଧି ଏବଂ ଭିଜିଲାନ୍ସ ଯେତେ ରେଡ୍ ଆମେ ଦେଖିଛୁ, ସାଧାରଣତଃ ବିଳମ୍ବରେ ଟଙ୍କା ମିଳିଥାଏ, କିନ୍ତୁ ଏ କେସ୍ରେ ଅର୍ଲିୟର ମିଳିଗଲା। ଏଇଠୁ ଅନୁମାନ ଭିଜିଲାନ୍ସ ବିଭାଗ କରୁଛି ଆହୁରି ଅଧିକା କିଛି ମିଳିବ। ଅଳ୍ପ କିଛି ସମୟ ତଳେ ଆମେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ସହିତ ଆଲୋଚନା କରିଥିଲୁ। ସେ ଏ କଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଯୋଉ ରହିଛି ଜୟପୁରରେ ଯୋଉ ରହିଛି ଫ୍ଲାଟ୍, ସେ ଫ୍ଲାଟ୍ରୁ ମିଳିଲା ଏବଂ ଏବେ ବି ଭୁବନେଶ୍ୱର ଘରେ ରେଡ୍ ଚାଲିଛି, କିନ୍ତୁ ବେଶୀ ସେଠି ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ, କିନ୍ତୁ ମିଳିବାର ଆଶା କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଅଭିଷେକ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଆପଣ ପଚାରୁଥିଲେ ଯେ କଣ କଣ ମିଳିପାରେ। ଏକଥା ଆମେ ଯୋଉ 2 ଦିନ ତଳେ ଯୋଉ ଧରା ପଡ଼ିଥିଲେ କେନ୍ଦୁଲିଫର ଡିଏଫଓ କେନ୍ଦୁଝର, ତାଙ୍କ ଉଦାହରଣ ଆମେ ଦେଉଥିଲେ ଯେ ସେ କେମିତି 200 ପାଖାପାଖି ପ୍ଲଟର ମାଲିକ ହୋଇପାରିଛନ୍ତି ଏବଂ ଏ କେସ୍ରେ ମଧ୍ୟ ବାହାରିବ ଏବଂ ତାହା ହିଁ ସାମ୍ନାକୁ ଆସିଲା। ଭିଜିଲାନ୍ସ ବିଭାଗର ଯାହା ପ୍ରାଥମିକ ଅନୁସନ୍ଧାନ କହୁଛି ଅଭିଷେକ, କେନ୍ଦୁପତ୍ର ଲିପ୍ ଯୋଉ ଡିଏଫଓ ଧରା ପଡ଼ିଥିଲେ କେନ୍ଦୁଝରରେ, ସେ ଦୁର୍ନୀତି ଅର୍ଜିତ ଅର୍ଥରେ ଜମି କିଣି ଦଉଥିଲେ, କିନ୍ତୁ ଏ ବାବୁ ଜଣକ ନିଜେ ସେ କ୍ୟାସକୁ ରଖୁଥିଲେ ଏବଂ ଗୋଟେ ଟ୍ରେଜେରୀ କରିଛନ୍ତି। ଏବଂ ଯୋଉ କଥା ପୂର୍ବରୁ ଆମେ ସୂଚନା ଦଉଥିଲେ, 1.5 କୋଟି ଟଙ୍କା କୌଣସି ଗ୍ରାମୀଣ ବା ଗ୍ରାମ୍ୟ ବ୍ୟାଙ୍କରେ ମଧ୍ୟ ଜମା ନଥାଏ। ତେଣୁ ନିଜେ ଘରେ ଇଏ ଗୋଟେ ବ୍ୟାଙ୍କ ଖୋଲିଥିଲେ ଏବଂ ସେ ବ୍ୟାଙ୍କରୁ କେବଳ ଇନ୍ ହେଉଥିଲା, ଆଉଟ୍ ହେଉନଥିଲା, କେବଳ ସେ ଡିପୋଜିଟ୍ ହେଉଥିଲା, କାହାକୁ ଦିଆଯାଉନଥିଲା। ଏଇଭଳି ଭାବେ ଥିଲା। ୱିଡ୍ରାଲ ଫାସିଲିଟି ତାଙ୍କର ନଥିଲା, କେବଳ ଡିପୋଜିଟ୍ ଫାସିଲିଟି ହିଁ ରଖିଥିଲେ। ସେ ଘରେ ଗୋଟେ ବ୍ୟାଙ୍କ ନିଜେ କରିଥିଲେ ଏଇ କହିବା ଯେ ରେଞ୍ଜର। ତେଣୁ ତାଙ୍କର ବର୍ତ୍ତମାନ ବିଭିନ୍ନ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିବା ପାଇଁ ତିନୋଟି, କ୍ଷମା, 6ଟି ଟିମ୍ ବର୍ତ୍ତମାନ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅଛି। ବିଶେଷ କରି 5ଟି ଟିମ୍ ତ ଜୟପୁର ବା କୋରାପୁଟରେ ହିଁ ଅଛି ଏବଂ ଆଉ ଗୋଟେ ଟିମ୍ ଭୁବନେଶ୍ୱରରେ ତାଙ୍କର ଯୋଉ ଫ୍ଲାଟ୍ ଅଛି ସେଠି ରେଡ୍ କରୁଛି। ତାଙ୍କର ଶାଳ, କ୍ଷମା କରି, ତାଙ୍କର ଯୋଉ ଶ୍ୱଶୁର ଘର ଅଛି ସେଠି ମଧ୍ୟ ଜୟପୁରରେ ରେଡ୍ କରାଯାଉଛି। ସେଠୁ କିଛି ମିଳିବ ବୋଲି ଅନୁମାନ କରାଯାଉଛି। କେବେ ଚାକିରି ଆରମ୍ଭ କରିଥିଲେ, ଅବସର କେବେ ନେଇଥାନ୍ତେ, ସେ ବାବଦରେ ଭିଜିଲାନ୍ସ ପାଖରେ ବର୍ତ୍ତମାନ ସବିଶେଷ ସୂଚନା ନାହିଁ, ଯେହେତୁ ଭିଜିଲାନ୍ସ ବର୍ତ୍ତମାନ ପୁରା ହରି ମୁଡରେ ଅଛି ଏବଂ ଏବେ ଚେଷ୍ଟା କରୁଛି ଯେତେ କମରୁ କମ ସମୟ ମଧ୍ୟରେ ଆହୁରି କିଛି ନୂଆ ତଥ୍ୟ, ନୂଆ କିଛି କ୍ୟାସ୍, ନୂଆ କିଛି ସମ୍ପତ୍ତି ଠାବ କରିବ। କାରଣ ଯେତେ ସମୟ କମିବ ସେତେ ଚାନ୍ସେସ୍ କମି କମିଯିବ। କାରଣ ଗୋଟେ ଜାଗାରେ ଯେତେବେଳେ ରେଡ୍ ହୁଏ, ଅନ୍ୟମାନେ ବା ସେଇ ରିଲେଟେଡ୍ ଯେଉଁମାନେ ଥାନ୍ତି ବା ଯାହାଙ୍କ ପାଖରେ ପୋତାଧନ ରଖିଥାନ୍ତି ଅସାଧୁ କର୍ମଚାରୀମାନେ, ସେମାନେ ପଇସାକୁ ଲୁଚେଇବା ଆରମ୍ଭ କରିଥାନ୍ତି। କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ସେଠି ପହଞ୍ଚିବାକୁ ଉଦ୍ୟମ କରୁଛି। ଅନୁମାନ କରାଯାଉଛି ପାଖାପାଖି ସନ୍ଧ୍ୟା ସୁଦ୍ଧା ଆହୁରି କିଛି କ୍ୟାସ୍, କିଛି ବ୍ୟାଙ୍କରେ ଜମା, LIC bond ଏବଂ ସୁନା ଗହଣା, ଲକର ଏସବୁ ମିଳିବ। 5ରୁ 6 କୋଟି ଟଙ୍କା ତ ନିହାତି ଭାବେ ଏହା ପହଞ୍ଚିବ, ପ୍ରାଥମିକ ଅନୁସନ୍ଧାନ ଭିଜିଲାନ୍ସ ଯାହା କହୁଛି। ତେଣୁ ବଡ ଗୋଟେ ଉପଲବ୍ଧି କହିପାରେ
ନବେଶ, ଯେଭଳି ଭାବରେ ଆପଣ କହୁଥିଲେ ସେ କେନ୍ଦୁଝର ଘଟଣା, କେନ୍ଦୁଲିଫ ଘଟଣାରେ ଯେମିତି 200 ପାଖାପାଖି ତାଙ୍କର ପ୍ଲଟ ଥିଲା, ଏ ଜାଗାରେ କୋଟିଏରୁ ଉର୍ଦ୍ଧ୍ୱ ବା 1.5 କୋଟି ଟଙ୍କା ନଗଦ ମିଳିବା ଏବଂ ତମାମ ଯୋଉ ସୁନା ବିସ୍କୁଟ ରହିଛି, ସୁନାର ଯୋଉ ଗହଣା ରହିଛି, ଏ ଭିତରେ କେବିକେ ବା ଆମେ କହିବା କେବିକେ ଅଞ୍ଚଳ ଭିତରେ କୋରାପୁଟ ଯାଉଛି, ସେ ଜାଗାକୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତମାମ ଯୋଉ ଯୋଜନା ରହିଛି ତାର ପଇସା ଯାଉଛି, ତାର ଠିକ ହିସାବରେ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ, ଜଙ୍ଗଲ ଉତ୍ପାଦର ଯାହା ରହିଛି ତାର ଠିକ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ୟା ଭିତରେ ଗୋଟେ ବଡ଼ କେଳେଙ୍କାରୀ ଆମେ କହିପାରିବା ଯାହା ସାମ୍ନାକୁ ଆସୁଛି ନଭେଶ।
ଯେହେତୁ ରେଞ୍ଜର ଥିଲେ। ଟଙ୍କାର ସୋର୍ସ ଯଦି ଆମେ କହିବା, ଏପର୍ଯ୍ୟନ୍ତ ଯେତିକି ଅଭିଜ୍ଞତା ଆମର ଭିଜିଲାନ୍ସ ରିପୋର୍ଟିଂରେ ହେଲାଣି, କ୍ୟାସ୍ ତ ତାଙ୍କୁ କ୍ୟାସ୍ ଏବଂ ଏ ଯୋଉ ମିଳିଛି କଏନ୍, ତା ଦୁର୍ନୀତି ଅର୍ଜିତ।
କଏନ୍ ଗୁଡ଼ିକ କେଉଁମାନେ ଦେଇଥିବେ? ଯେଉଁମାନେ ଠିକାଦାର ଅଛନ୍ତି, ଯେଉଁମାନେ ଜରିଆରେ ଇଏ ଲାଭବାନ ହେଉଛନ୍ତି, ସେଇମାନେ କିଛି କଏନ୍ ଦେଇଥିବେ। ସୁନା ବିସ୍କୁଟ କାଠ ମାଫିଆ କିମ୍ବା ଜଙ୍ଗଲ ମାଫିଆ ତାକୁ ଦେଇଥିବେ। ଚାରୋଟି ସୁନା ବିସ୍କୁଟ ମିଳିଛି, ତାର ବର୍ତ୍ତମାନ ଓଜନ କରାଯିବ ସେଗୁଡ଼ିକ କେତେ ଓଜନ ରହିଛି। କିନ୍ତୁ ସୁନା କଏନ୍ ଗୁଡ଼ିକ ଲେଖାଯାଇଛି ପ୍ରତି ସୁନା କଏନ୍ 10 ଗ୍ରାମ ବିଶିଷ୍ଟ, 16ଟି ସୁନା କଏନ୍ ଅଛି, ତେଣୁ ନିହାତି ଭାବେ 160 ଗ୍ରାମର କେବଳ ସୁନା କଏନ୍ ରହିଲାଣି। ବାକି ଯଦି ଆମେ କହିବା ଅନ୍ୟ ଯେଉଁ ରହିଲା ଟଙ୍କା ଜବତ ହୋଇଛି, ଏଗୁଡ଼ିକ ବି ସେଇ ଠିକାଦାର ଯେଉଁମାନଙ୍କ ଜରିଆରେ ସରକାରୀ ଅର୍ଥକୁ ଇଏ ହଡ଼ପ କରୁଥିଲେ ସେଇମାନଙ୍କର। ଯଦି ଆମେ ହିଷ୍ଟ୍ରି ଦେଖିବା ଅଭିଷେକ, ବିଗତ 3-4 ମାସର ଭିଜିଲାନ୍ସର ରେଡ୍, ବିଶେଷ କରି ଜଙ୍ଗଲ ବିଭାଗ ସମ୍ପର୍କିତ ଅଧିକାରୀମାନଙ୍କ ଉପରେ ଯେଉଁ ରେଡ୍ କରାଯାଇଛି, ଅଧିକାଂଶ ଦେଖିବାକୁ ମିଳିଛି ଜଙ୍ଗଲ ଭିତରେ ଛୋଟ ଛୋଟ ଡ୍ୟାମ୍ ଭଳି କରାଯାଏ, ପାଣି ପାହାଡ଼ ଉପରୁ ତଳକୁ ବହି ଆସୁଥିବା ପାଣିକୁ ଷ୍ଟୋର କରିବା ପାଇଁ। ସେ ପାଣିକୁ ବନ୍ୟଜନ୍ତୁ ପିଅନ୍ତି, ସେଇ ପାଣି କହିପାରିବା ଯେ ଯେଉଁ ଛୋଟ ଛୋଟ ରହିଛି ଗଛ, ସେଗୁଡ଼ିକ ମଧ୍ୟ ସେ ପାଣି ବ୍ୟବହାର କରିଥାନ୍ତି। ଗ୍ରାଉଣ୍ଡ ୱାଟର ଲେବୁଲ ସେଠି ବହୁତ କମ୍ ଥାଏ। ଏବଂ ଜଙ୍ଗଲ ଭିତରେ ତ ଯାଇ ରାଜ୍ୟ ସରକାର ବା ଜଙ୍ଗଲ ବିଭାଗର ସଚିବ ଅନୁଧ୍ୟାନ କରିବେ ନାହିଁ। ଅନୁଧ୍ୟାନ କରିବା ଦାୟିତ୍ୱ ହେଉଛି ରେଞ୍ଜର ମାନଙ୍କର ଏବଂ ଡିଏଫ୍ ମାନଙ୍କର। ଡିଏଫ୍ ମାନେ ବି ସାଧାରଣତଃ ଯାଆନ୍ତି ନାହିଁ। ଠିକାଦାର ମାନଙ୍କୁ ଲଗେଇକି ବିନା କୌଣସି କାର୍ଯ୍ୟକ୍ରମରେ, ବିନା କୌଣସି କାର୍ଯ୍ୟରେ ଏମାନେ ବିଲ୍ ପାସ୍ କରନ୍ତି, ପଥର ଗୋଟିଏ ବି ପକେଇ ନଥାନ୍ତି। ଯେଉଁଥିରେ ସେ ଛୋଟ ଛୋଟ ଡ୍ୟାମ୍ କରାଯାଏ, ତାକୁ ପଥର ଗୋଟିଏ ବି ପକେଇ ନଥାନ୍ତି। ସେଇ ୱାଟର ସେଡ୍ ତାକୁ ବିଭାଗ ବା ସେଟାକୁ ୱାଟର ସେଡ୍ କୁହାଯାଏ। ଏବଂ ସେଇ ବିନା ପଥର ପକେଇକି କୋଟି ଲକ୍ଷ ଲକ୍ଷ ଟଙ୍କା ଏମାନେ ସରକାରୀ ତହବିଲରୁ, ଯାହା ଟ୍ୟାକ୍ସ ପେୟର ମନି, ଯାହା ଆପଣଙ୍କ ପଇସା, ଯାହା ଆମ ପଇସା, ଜନସାଧାରଣ ପଇସା, ସେଇ ପଇସାକୁ ନିଜ ପକେଟରେ ପୁରେଇ ପକେଟ ଗରମ କରନ୍ତି ଏବଂ ଏହାର କିଞ୍ଚିତ ଅଂଶ ସେ ଠିକାଦାରମାନଙ୍କୁ ଦେଇଥାନ୍ତି ଏବଂ ବାକି କିଛି ଅର୍ଥ ତାଙ୍କର ଅଫିସର ଯେଉଁ ରହିଛନ୍ତି ଷ୍ଟାଫ, ସେମାନଙ୍କୁ ସେ ବଣ୍ଟନ କରିଥାନ୍ତି। କିନ୍ତୁ ମେଜର ପାର୍ଟ ଆଙ୍କ ପାଖରେ ରୁହେ। ଯଦି ଏଠି 1.5 କୋଟି ଟଙ୍କାର ନଗଦ କ୍ୟାଶ ମିଳୁଛି, ଚିନ୍ତା କରନ୍ତୁ କୋଉ ଲେବୁଲର ଦୁର୍ନୀତି ହେଇଥିବ, କୋଉ ସ୍ତରର ଦୁର୍ନୀତି ହେଇଥିବ।
ବଡ଼ କଥା ଆପଣ କହୁଛନ୍ତି ନଭେଜ, ଯଦି 1.5 କୋଟି ଟଙ୍କା ନଗଦ ମିଳୁଛି ଏବଂ ସୁନା କଏନ୍ ଏବଂ ବିସ୍କିଟ ମିଳୁଛି, ତ କେତେ ବଡ଼ ସିଣ୍ଡିକେଟ୍ ରହିଥାଇପାରେ। ଆଗକୁ ନିଶ୍ଚିତ ଭାବରେ ୟାର ଗୁମର ଖୋଲିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସେ ଚିତ୍ର, ଯେଉଁଭଳି ଭାବରେ ସୁନାର ସେ ପାହାଡ଼ ରହିଛି ଘର ଭିତରେ, ପାଖାପାଖି 1.5 କୋଟି ଟଙ୍କାର ନଗଦ ଟଙ୍କା ଜବତ ହୋଇଛି ଡେପୁଟି ରେଞ୍ଜରଙ୍କ ଘର ଭିତରେ। ବିଡ଼ା ବିଡ଼ା ଟଙ୍କାର ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେ କୋଟିପତି ରେଞ୍ଜରଙ୍କ କଥା ଆମେ କହୁଛୁ, ଯେମିତି ଆମ ପ୍ରତିନିଧି ନଭେଶ ମଧ୍ୟ କଥା କହୁଥିଲେ କି ଏବେ ସରକାର ଯେଉଁ ଶୂନ୍ୟ ସହନଶୀଳତା ବା ଜିରୋ ଟଲରେନ୍ସ କଥା କହୁଛନ୍ତି କରପସନ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଇଏ ଆଉ ଗୋଟେ ଚିତ୍ର। ଯେଉଁଭଳି ଭାବରେ ବିଏମସିର ଆମେ କାଲି ଦେଖାଉଥିଲୁ ଆପଣଙ୍କୁ, ବିଏମସିର ଜଣେ କର୍ମଚାରୀ, ତା ପୂର୍ବରୁ କେନ୍ଦୁଝରର ଫରେଷ୍ଟ ଡିପାର୍ଟମେଣ୍ଟ ଜଣେ ଅଧିକାରୀ, ଏବେ ଆଉ ଜଣେ କୋଟିପତି ରେଞ୍ଜରଙ୍କ ଘରେ ସେ ରେଡ୍ କରାଯାଉଛି। ଛଅଟି ଜାଗାରେ ଏକା ସାଙ୍ଗରେ ରେଡ୍ ଏବଂ ସାଢ଼େ ଆମେ କହିବା 1.5 କୋଟି ଟଙ୍କାର ନଗଦ ଟଙ୍କା ମିଳିବା, ଘରେ ଗୋଟେ ଟ୍ରେଜେରୀ ଭଳିଆ ରହିବା, ପ୍ରତିଟି ସୁନା କଏନ୍ର ମୂଲ୍ୟ ଓଜନ 10 ଗ୍ରାମ ଏବଂ ଲକେଟ୍ ମଧ୍ୟ ରହିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଯେତେବେଳେ ସକାଳୁ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଏ ଖବର ଦେଖେଇଥିଲୁ, ଗୋଟେ ଟିଜର ଦେଖେଇଥିଲୁ, 3.5 ଲକ୍ଷ ଟଙ୍କା ମିଳିଥିଲା ନଗଦ, କିନ୍ତୁ ଏବେ ଗୋଟିଏ ଘଣ୍ଟା ଭିତରେ ଯେଉଁ ରିକଭରି ହେଇଛି ଆଖି ଟେରା ହେଇଯିବ, 1.5 କୋଟି ଟଙ୍କା ନଗଦ ମିଳିଛି। ସାମ୍ନାକୁ ଆସିଛି ଏ ଚିତ୍ର, ଆପଣ ଦେଖିପାରୁଥିବେ କୋରାପୁଟର ସେ ଚିତ୍ର, ଯେଉଁଭଳି ଭାବରେ କୋଟିପତି ରେଞ୍ଜରଙ୍କ ଘରେ ଯେଉଁ ରେଡ୍ କରାଯାଇଛି, ସୁନାର ବିସ୍କୁଟ, ସୁନାର କଏନ୍ ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମେ କାଲି ବିଏମସିର ସେ କର୍ମଚାରୀଙ୍କ ଦେଖେଇଥିଲୁ, ରୂପାର ନୋଟ୍ ଥିଲା, ଏ ଜାଗାରେ ସୁନାର ବିସ୍କୁଟ ଓ ସୁନାର କଏନ୍। ଖାଲି ଦେଖନ୍ତୁ ଆପଣ, ବ୍ୟାଙ୍କରେ ଯେମିତି ଗଦା ହୋଇଥାଏ ସେମିତି ଗଦା ହୋଇଛି ନୋଟ୍। ଆମ ସହିତ କୋରାପୁଟରୁ ଯୋଡ଼ି ହୋଇଛନ୍ତି ତ୍ରିଲୋଚନ। ତ୍ରିଲୋଚନ, ଏବେ କ'ଣ ରହିଛି ଅପଡେଟ୍?
କହିପାରିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବନାଞ୍ଚଳ ରେଞ୍ଜର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଳ ଘରେ ସକାଳୁ ସକାଳୁ ଭିଜିଲାନ୍ସ ଚଢାଉ କରୁଛି। ଏକା ସହିତ 6ଟି ଜାଗାରେ ଚଢାଉ ଜାରି ରହିଛି। ଯଦି କହିପାରିବା ଜୟପୁରରେ 5ଟି ଜାଗା ଆଉ ଭୁବନେଶ୍ୱର ଗୋଟେ ଜାଗା ଚଢାଉ ଜାରି ରହିଛି। ଏଇ ଚଢାଉରେ 6 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ମଧ୍ୟ ରହିଛନ୍ତି। ଆଉ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା ନଗଦ 1.5 କୋଟି ଟଙ୍କା ବାହାରିଲାଣି, ତା ସହିତ ସୁନା ରୂପା ବାହାରୁଛି। ତା ସହିତ ଯଦି କହିପାରିବା 2 ଘଣ୍ଟା ଭିତରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲାଣି, ସୁନା ବାହାରିଲାଣି, ତାମାନେ ଆହୁରି ଅନେକ କିଛି ଟଙ୍କା ରହିଛି। ଏ ନେଇ ଭିଜିଲାନ୍ସ ତଦନ୍ତ କରୁଛି ଆଉ 3ଟା ଜାଗାରେ ଚଢାଉ ମଧ୍ୟ ଜାରି ରହିଛି ଯଦି କହିପାରିବା।
ଆଉ କ'ଣ ଆମେ କହିବା, ୟାଙ୍କ ବିରୋଧରେ କେବେଠୁ ଅଭିଯୋଗ ଆସିଥିଲା?
ସେ ପୂର୍ବରୁ ରାମଗିରିରେ ମଧ୍ୟ ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାର କରି ମଧ୍ୟ ଭିଜିଲାନ୍ସ ତଦନ୍ତ ବି କରୁଛି। ଯଦି କହିବା ସେ ଯେକୌଣସି ଜାଗାରେ ରେଞ୍ଜର ଥିଲେ, ସେ ସମସ୍ତ ଜାଗାରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଆଉ କଳା ପାହାଡର ପଇସା ସେ ମଧ୍ୟ ଆଗରୁ ରଖୁଥିଲେ। ପୂର୍ବରୁ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ରହିଥିଲା। ସେ ଅଭିଯୋଗ ଆଧାର କରି ଆଜି ଭିଜିଲାନ୍ସ ଚଢାଉ ଜାରି ରଖିଛି ଯଦି କହିପାରିବା।
ତ୍ରିଲୋଚନ, ତାଙ୍କର କେଉଁ କେଉଁ ଠିକଣାରେ ରେଡ୍ କରାଯାଉଛି? ଯେମିତି ଆମେ 6ଟା ଠିକଣା, କେଉଁ କେଉଁ ଜାଗାରେ ଠିକଣା ସବୁ ରହିଛି?
ଯଦି କହିପାରିବା, ଜୟପୁରରେ 5ଟି ଜାଗା ରହିଛି, ପିଆର ପେଟା 3ଟା ରହିଛି, ଆଉ ଜୟପୁର ଟାଉନ ଭିତରେ 2ଟା ଜାଗା ରହିଛି, ତା ସହିତ ଭୁବନେଶ୍ୱର ଗୋଟେ ଜାଗା ରହିଛି। ସମୁଦାୟ 6ଟି ଜାଗାରେ ବର୍ତ୍ତମାନ ଚଢାଉ ଜାରି ରହିଛି ଯଦି କହିପାରିବା।
ଏଇ ଯୋଉ ନଗଦ ଟଙ୍କା ସାଢ଼େ ଦେଢ଼, ଆମେ କହିବା 1.5 କୋଟି ଟଙ୍କା ଯୋଉ ବାହାରିଛି ସାମ୍ନାକୁ, ଏଟା କେଉଁ ଲୋକେସନରୁ ଏଟା ରିକଭର କରାଯାଇଛି ତ୍ରିଲୋଚନ?
ବର୍ତ୍ତମାନ ଯଦି କହିବା, ଜୟପୁର ପିଆର ପେଟା ଯୋଉ ରହିଛି ତାଙ୍କର ବାସଭବନରୁ ବର୍ତ୍ତମାନ 1.5 କୋଟି ଟଙ୍କା ସୁନା ବର୍ତ୍ତମାନ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ବି ଜାରି ରହିଛି। ଅନ୍ୟ ଭିଜିଲାନ୍ସ ଟିମ୍ ଅନ୍ୟ ଯୋଉ ତାଙ୍କର ଯୋଉ 3ଟା କୋଠା ରହିଛି ଟାଉନ ଭିତରେ, ତା ଉପରେ ମଧ୍ୟ ଚଢାଉ ଜାରି ରହିଛି। ସମ୍ପୂର୍ଣ୍ଣ ଚଢାଉ ଜାରି, ଯେହେତୁ ଚଢାଉ ଜାରି ରହିଛି, ସମ୍ପୂର୍ଣ୍ଣ ଚଢାଉ ସରିବା ପରେ ତଥ୍ୟ ଆସିବ ବୋଲି ଯାହା ଭିଜିଲାନ୍ସ ଏସପି ଆମକୁ ସୂଚନା ଦଉଥିଲେ ଯଦି କହିପାରିବା।
ନିଶ୍ଚିତ ଭାବେ ତ୍ରିଲୋଚନ, ଆମେ ଯଦି କହିବା ଡେପୁଟି ରେଞ୍ଜରଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଯାହା ଦର୍ଶକମାନଙ୍କୁ ଆମେ ଦେଖାଉଛୁ ଏବଂ ଜବତ ହେଲାଣି ପାଖାପାଖି 1.5 କୋଟି ଟଙ୍କା ଏବଂ 4ଟି ସୁନା ବିସ୍କୁଟ ଏବଂ 16ଟି ସୁନା କଏନ୍ ମଧ୍ୟ ଜବତ ହୋଇଛି। ପ୍ରତିଟି ସୁନା କଏନ୍ର ଓଜନ 10 ଗ୍ରାମ ରହିଛି ଏବଂ ଲକେଟ୍ ମଧ୍ୟ ଜବତ ହୋଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରାଯାଉଛି ଏବଂ ଜୟପୁର ଜଙ୍ଗଲ ବିଭାଗର ଡେପୁଟି ରେଞ୍ଜର ରହିଛନ୍ତି ରାମଚନ୍ଦ୍ର ନାୟକ। ଆପଣ ଦେଖିପାରୁଥିବେ ସେ ସରକାରୀ ବାବୁଙ୍କର ରକ୍ଷକ କେମିତି ଭକ୍ଷକ ସାଜେ, ଆପଣ ସେ ଚିତ୍ର ଦେଖିପାରୁଥିବେ, ଟଙ୍କାର ପାହାଡ଼ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସକାଳୁ ସେ ରେଡ୍ ଆରମ୍ଭ ହୋଇଛି, 6 6ଟି।